ବୁଡ଼ିବାକୁ ବସିଲାଣି କୂଳ ବେଉସା। ସରକାରୀ ପ୍ରୋତ୍ସାହନ ଓ ବନ ବିଭାଗର କଟକଣା ଯୋଗୁଁ ଏବେ ଚିନ୍ତାରେ ରାଜନଗରର ନାଳିଆ କାରିଗର। ସେପଟେ ଭିତରକନିକା ଭିତରକୁ ପ୍ରବେଶ ନିଷେଧ ଥିବା ସହ ନାଳିଆ ଚାଷ ପାଇଁ ବ୍ୟବସ୍ଥା କରାଯିବାକୁ କହିଛନ୍ତି ରେଞ୍ଜର।
ଚାଲିଛି ଘରକରଣା ଜିନିଷ ତିଆରି। ଟୋକେଇ, ସେର, ଗଉଣୀ, ଚାଲୁଧା ଭଳି ବିଭିନ୍ନ କିସମର ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି ନାଳିଆ କାରିଗର। ଏହାକୁ ବିକ୍ରି କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ନଦୀକୂଳିଆ ଲୋକେ। ହେଲେ ସରକାରୀ ପ୍ରୋତ୍ସାହନ ଏବଂ ବନ ବିଭାଗର କଟକଣା ଯୋଗୁଁ ଏମାନଙ୍କ କୂଳ ବେଉସା ବୁଡ଼ି ବସିଲାଣି। ବାଗତେଳା, ରାଜଗଡ଼ ଏବଂ ଭିତରଗଡ଼ ଆଦି ଗାଁ ଲୋକେ ନଦୀ ପଠାରୁ ନାଳିଆ ଆଣି ସୁନ୍ଦର ଘରକରଣା ଜିନିଷ ତିଆରି କରିଥାନ୍ତି। କିନ୍ତୁ ଭିତରକନିକା ଜାତୀୟ ଉଦ୍ୟାନ ଘୋଷଣା ପରେ ଏମାନଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି।
3000 କି 5000 ଲୋକ ହମୁ ରାଜନଗର ପରିବାର ନାଳିଆ ବୁଣିକି ଆମେ ଭରଣ ପୋଷଣ ହଉ। କିନ୍ତୁ ବର୍ତ୍ତମାନ ଯେଉଁ ଡିଏଫ୍ ସାର୍ ବର୍ତ୍ତମାନ ଆମକୁ ଛାଡ଼ି ଦେଉନାହାନ୍ତି। ଜଙ୍ଗଲକୁ ସିନା ଛାଡ଼ିଲେ ଆମେ ଆଣିମୁ, ଜଙ୍ଗଲକୁ ଛାଡ଼ିବା ନିଷେଧ। କେମିତି କ'ଣ ଆମେ ଭରଣ ପୋଷଣ ହମୁ?
ଚାଉଧା ତିଆରି ହୁଏ, ଟୋକେଇ ତିଆରି ହୁଏ, ଇଏ ଯେଉଁ ସେର, କୁଞ୍ଚା, ଚଟ, ଇଏ ଯେଉଁ ଭାତ ଚାଉଧା, ସବୁ ଜିନିଷ ତା ଦେହରେ ତିଆରି ହୁଏ। ପଇସା ତ ସେମିତି ଲାଭ ମାନେ ଦଉନାହାନ୍ତି। ଆଜିକାଲି କହୁଛନ୍ତି ଆମେ ରସଦ ତ କିଣିଦେବୁ, ଏ ଜିନିଷ କିଣିଲେ କ'ଣ ଲାଭ? ଗରିବ ଗୁରୁବା ଲୋକ ଆମେ ନାଳିଆ ନା ଆଣିପାରୁନୁ, କୌଣସି ଜିନିଷ ସୁବିଧା ପାଉନୁ ସରକାର କତିରୁ। ଆମେ ତ ଜଙ୍ଗଲକୁ ଯାଇପାରୁନୁ, ଛାଡ଼ୁନାହାନ୍ତି ଫରେଷ୍ଟ ମାନେ।
ଅସୁବିଧା ଆମର ତ ଭୂମିର ଗାର ନାହିଁ, ସମ୍ପତ୍ତି ବାଡ଼ି ନାହିଁ ନା ଜାଗା ବାଡ଼ି ନାହିଁ। ଯେଉଁ ଚାଖଣ୍ଡେ ଲେଖା ରହିଛୁ ତା ଦେହରେ ସେଠି ଜାଗା ବାଡ଼ି ହେଉନାହିଁ ପିଲାଙ୍କୁ। ଆମେ ସେଇ ସବୁଦିନ ପାଇଁ ସେ ନାଳିଆ ବୁଣିକିରି ଆମେ ଖାଉଛୁ। ନାଳିଆ ତ ମିଳୁନାହିଁ ବାପା, ଆଉ କ'ଣ।
ସେପଟେ ବନ୍ୟପ୍ରାଣୀ ଆଇନ ଅନୁସାରେ ଭିତରକନିକା ଭିତରକୁ ପ୍ରବେଶ କରିବା ନିଷେଧ ରହିଛି। ତେବେ ନାଳିଆ କାରିଗରଙ୍କ ବେଉସା ବୁଡ଼ିବାକୁ ବସିଥିବାରୁ ଏନେଇ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରାଯିବାକୁ କହିଛନ୍ତି ରାଜନଗର ରେଞ୍ଜର।
ଆମର ରେଷ୍ଟ୍ରିକ୍ଟେଡ଼ ଜୋନ୍ ଭିତରେ ଯେଉଁ ରହୁଥିଲା, ସେଠୁ ବାହାରେ ବି ଯେଉଁଠି ରହୁଛି ସେମାନେ କଲେକ୍ସନ୍ କରୁଛନ୍ତି ଏବଂ ତାକୁ କଲେକ୍ସନ୍ କରିକିନି ସେମାନେ ତାକୁ ୟୁଜ୍ କରୁଛନ୍ତି ଆଉ ୟୁଜ୍ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏବଂ ତାପରେ ଆମର ଯେଉଁଗୁଡ଼ା ରହିଛି ନ୍ୟାସନାଲ୍ ପାର୍କ ଭିତରେ, ସେସବୁ ଉପରେ ରେଷ୍ଟ୍ରିକ୍ସନ୍ ଅଛି।
ରାଜନଗରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।